ଦେଖନ୍ତୁ, ଆଜି ଆମେ ମାଲକାନଗିରି ୟୁଥ୍ ଆସୋସିଏସନ୍ ତରଫରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବ ଏବଂ ସବୁ ଆସିଛୁ, ଆମେ ଏକଜୁଟ ହେଇଛୁ। ଏଇଟା ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟ। ସୋନମ ୱାଙ୍ଗଚୁକ ଯିଏକି ବିଗତ 20 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ତାଙ୍କୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଟା ଉଠେଇକି ନେଇକି ଗଲେ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏକି ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡରେ ଆମେ ଟୁ the honourable ରାଷ୍ଟ୍ରପତି ମ୍ୟାଡ଼ାମକୁ ଆମେ ଚିଠି ଲେଖିଛୁ ମାଲକାନଗିରି ଜିଲ୍ଲାଙ୍କ କଲେକ୍ଟରଙ୍କ ଜରିଆରେ। ତାଙ୍କର ରେଜିଗ୍ନେସନ୍ ଆମର ଡିମାଣ୍ଡ। ଯେମିତି ବିଗତ 10 ବର୍ଷ ହେଲା ଆପଣମାନେ ଦେଖିଥିବେ, more than 152 exams ଯାକ ପେପର ଲିକ୍ ହେଇଛି। ଆଉ ଯେଉଁ ସବୁଠୁ ବଡ଼ କଥା ହେଲା ଯେଉଁ ନିଟ୍ ପେପର ଯେଉଁ ଲିକ୍ ହେଇଛି, ତାପରେ ପୁଣି ପୁନର୍ବାର ତାର ଯେଉଁ ଏକ୍ଜାମ୍ କରିଛନ୍ତି, ସେ ନିଟ୍ ପେପର ଲିକ୍ ଏବଂ ପୁନର୍ବାର ରିନିଟ୍ର ଜରିଆରେ ପାଖାପାଖି ଦେଶରେ 18ରୁ 20 ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସୁଇସାଇଡ଼ କରିଛନ୍ତି। ଆଉ ତାର ଦୁର୍ଭାଗ୍ୟ କଥା ଯେ ଓଡ଼ିଶା ପୁରା ଜିଲ୍ଲା, ଓଡ଼ିଶା ପୁରା ଆମର ରାଜ୍ୟରେ ବି ଗୋଟେ ଛାତ୍ରୀ ସୁଇସାଇଡ଼ କରୁଛି, ଯିଏକି ଆମେ ମିଡ଼ିଆରୁ ଜାଣିବା ପାଇଁ ପାଇଲୁ, ଆମର ବ୍ରହ୍ମପୁରର ଏବଂ ସାଲେପୁରର ବି ଗୋଟେ ଛାତ୍ରୀ, ଯିଏକି OMR sheet ତାଙ୍କର ମାର୍କସ୍ କମ୍ ଅଛି ବୋଲି ରି ଚେକିଂ ପାଇଁ ଆପ୍ଲାଏ କରିକିନା OMR sheet ମାଗିଲେ। OMR ସିଟ୍ରେ ଦେଖିଲେ ଯେ ତାଙ୍କର ଯେଉଁ ରୋଲ୍ ନମ୍ବର ଆଉ OMR ସିଟ୍ର ରୋଲ୍ ନମ୍ବର ମ୍ୟାଚ୍ ହେଉନି। ନିଟ୍ ପୁରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୁରା ଏକ୍ଜାମ୍ରେ ଯଦି ଏତେ ଭୁଲ ତ୍ରୁଟି ରହିବ, ତ ଆର ଦାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୈତିକତା ଦୃଷ୍ଟିରୁ ନେବା ପାଇଁ ପଡ଼ିବ। ଆଉ ନୈତିକତା ଦୃଷ୍ଟିରୁ ତାଙ୍କୁ ରେଜିଗ୍ନେସନ୍ ହେଉଛି ଆମର ଡିମାଣ୍ଡ।
ଦେଖନ୍ତୁ, ଆଜି ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟ ଗୋଟେ ଚାଲିଛି ମାଲକାନଗିରି ଜିଲ୍ଲାରେ। ସମସ୍ତ ସାତଟା ବ୍ଲକର ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛନ୍ତି ମାଲକାନଗିରିରେ। ମାଲକାନଗିରି ସଦରରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଯୁବମାନେ, ଯୁବବର୍ଗର ସମସ୍ତ ଏଠି ଆମର ଭାଇମାନେ ଏକାଠି ହେଇଛନ୍ତି। କାରଣ ଯେଉଁ ଆପଣ ଦେଖିଥିବେ, କିଛି ଦିନ ତଳେ ସୋନମ ୱାଙ୍ଗଚୁକ, ଯିଏକି ଛାତ୍ରଛାତ୍ରୀଙ୍କର ଶିକ୍ଷାର ସୁରକ୍ଷା ପାଇଁ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଯନ୍ତର ମନ୍ତରରେ ଆମରଣ ଅନଶନରେ ବସିଥିଲେ, ତାଙ୍କୁ ଜୋର ଜବରଦସ୍ତ ଉଠା ନିଆଗଲା ସେଠରୁ। କ'ଣ ଭୁଲ ଥିଲା ତାଙ୍କର? ଡେମୋକ୍ରେସିର ଦିନ ଦାହାଡ଼େ ଏମାନେ ହତ୍ୟା କରୁଛନ୍ତି। ଗଣତନ୍ତ୍ରର ହତ୍ୟାକାରୀ ଏଇ ସରକାର ଛାତ୍ରଛାତ୍ରୀଙ୍କର ନ୍ୟାୟ ପାଇଁ ସେ ଥରେ ମଧ୍ୟ ତାଙ୍କ ସହିତ କଥା ହେଲେ ନାହିଁ, ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ। 22 ଜଣ ଛାତ୍ରଛାତ୍ରୀ ଯେଉଁମାନେ ନିଟ୍ ଏକ୍ଜାମରେ ପେପର ଲିକ୍ ଦ୍ୱାରା ସେମାନେ ତାକୁ ତା ପାଇଁ ବୋଲି ସେମାନେ ଆତ୍ମହତ୍ୟା କଲେ, ତାଙ୍କର କ'ଣ ଭୁଲ ଥିଲା? ସେମାନଙ୍କର ଆତ୍ମହତ୍ୟାର ଦାୟୀ କିଏ? ତେଣୁକରି ଏ ସମସ୍ତ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନିଜ ମୁଣ୍ଡ ଉପରେ ନେଇ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। କିନ୍ତୁ ଏ ନିର୍ଲଜ୍ଜ ସରକାର, ଏ ନିର୍ଲଜ୍ଜ ମନ୍ତ୍ରୀ ନିଜେ ଏବେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଉନାହାନ୍ତି। ଯେତେ ପିଲା ମରୁଛନ୍ତି ମରନ୍ତୁ, ଯେତେ ଛାତ୍ରଛାତ୍ରୀ ମରୁଛନ୍ତି ମରନ୍ତୁ, ଶିକ୍ଷା ବ୍ୟବସ୍ଥାର ମାନେ ଧଜ୍ଜା ଉଡ଼େଇ ଦେଲେଣି, ତଥାପି ସେ ଇସ୍ତଫା ଦେଉନାହାନ୍ତି। ତ ତାଙ୍କର ଏଇ ଜିଦ୍ ଚଳିବ ନାହିଁ। ଜେନଜି ଜାଗିଲେଣି, ବର୍ତ୍ତମାନ ୟୁଥ୍ ମାସ୍ ସମସ୍ତେ ଆକ୍ଟିଭ ହେଲେଣି, ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ।